ଦେଖନ୍ତୁ, ଇଏ ହେଉଛି କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟିରେ ଗୋଟେ ଛୋଟ ମନ୍ଦିର ଅଛି, ବଢ଼ିଆ ମନ୍ଦିରଟେ। ଆପଣ ଘାଟି ଚଢ଼ିଲା ବେଳେ ଦେଖିପାରିବେ। କାଞ୍ଜିପାଣିରୁ ପାଲଲହଡ଼ାର ଦୂରତା ମାତ୍ର 20 କିଲୋମିଟର। ଆପଣ ଯଦି ପାଲଲହଡ଼ା ରାମ ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ କେନ୍ଦୁଝରରୁ ପାଖାପାଖି 70 କିଲୋମିଟର ପଡ଼ିଯିବ ପାଲଲହଡ଼ା। ଏବଂ ତା ସହିତ ଆପଣଙ୍କର ଯଦି ଅନୁଗୁଳ ପଟୁ ଆସିବେ, ଅନୁଗୁଳରୁ 50 କିଲୋମିଟର ପଡ଼ିବ ପାଲଲହଡ଼ା। ପାଲଲହଡ଼ା ବସଷ୍ଟାଣ୍ଡ ଦେଖନ୍ତୁ। ପାଲଲହଡ଼ା ବସଷ୍ଟାଣ୍ଡ ପାଖରେ ଏଠି ରାମ ମନ୍ଦିର ହେଇଛି। ଗୋଟେ ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି କରାଯାଇଛି। ପାଲଲହଡ଼ାଟା କେନ୍ଦୁଝରରେ ଯାଉଛି କି ଦେବଗଡ଼ରେ ଯାଉଛି, ବୁଝିବାକୁ ପଡ଼ିବ।